ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel। ତ ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ପଣସ କଠା କେମିତି କାଟାଯାଏ ତାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇବି। ତ ଚାଲନ୍ତୁ। ତ ଏଠାରେ ମୁଁ ସୋରିଷ ତେଲ ନେଇଛି ଗୋଟେ ଗିନାରେ, ପନିକି ବା ଛୁରୀ ନେଇପାରିବେ ଆପଣମାନେ। ଯେଉଁ ଧାରୁଆ ଜିନିଷରେ ଆପଣମାନେ ୟାକୁ କାଟିବେ, ତାକୁ ଭଲସେ ସୋରିଷ ତେଲ ଲଗେଇଦେବେ। ଦେଖନ୍ତୁ, ପନିକିରେ ଲଗେଇ ସାରିଲା ପରେ ମୁଁ ଦୁଇ ହାତରେ ମଧ୍ୟ ଭଲସେ ତେଲ ଗୁଡ଼ିକ ଲଗେଇଦେଲି। ତ ତେଲ ଲଗେଇବା ଦ୍ୱାରା ପଣସର ଯେଉଁ ଅଠା ବାହାରେ ସେଟା ଆମ ହାତରେ ବା ପନିକିରେ ଲାଗିବ ନାହିଁ। ତ ମୁଁ ୟାକୁ କେମିତି କାଟାଯାଏ ଏହାର ପ୍ରୋସେସଟି ପୁରା ବତେଇବି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ମୋର ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ ଯେଉଁ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଏଠାରେ ମୁଁ ଗୋଟିଏ ପାତ୍ରରେ ଅଳ୍ପ ପାଣି ନେଇଛି। ପାଣିରେ 2ରୁ 3 ଚାମଚ ସୋରିଷ ତେଲ ପକାଇଦେଲି। ତ ଏହାପରେ ଆମେ ପଣସକୁ କାଟିବା। ଦେଖନ୍ତୁ, ପ୍ରଥମେ ଆମେ ଏମିତି ଦୁଇ ଫାଳ କରି ତାକୁ ଆଉ ଗୋଟିଏ ମଝିରୁ ଭାଗ କରିନେବା ଏବଂ ଯେଉଁ ମଝିରେ ଏଇ ହାର୍ଡ଼ ପର୍ସନଟି ଅଛି, ଏହାକୁ ଆମେ ବାହାର କରି ପକାଇଦେବା, ଯେହେତୁ ଏଟା ଆଦୌ ସ୍ୱାଦ ଲାଗିନଥାଏ, ଏହାର କୌଣସି ଟେଷ୍ଟ ହିଁ ନଥାଏ। ତ ମଝିରେ ଯେଉଁ ହାର୍ଡ଼ ପାର୍ଟଟି ଅଛି, ଆମେ ସେଟାକୁ ବାହାର କରିନେବା ଏବଂ ଉପର ପଟୁ ଚୋପା ଛଡ଼େଇ ନେବା। ଏବଂ ଆପଣମାନେ ଯେଉଁ ସାଇଜରେ ପିସ୍ ଚାହୁଁଛନ୍ତି, ଛୋଟ ହେଉ ବା ବଡ଼ ହେଉ, କାଟି ନେବେ। ତ ଏମିତି ପ୍ରଥମେ କାଟି ସାରିଲା ପରେ ଯେଉଁ ଅଠା ବା ତାର ଯେଉଁ କ୍ଷୀରଟି ବାହାରିବ, ତାକୁ ଏମିତି ପେପର ସାହାଯ୍ୟରେ ପୋଛି ନେବେ। ତ ପୋଛି ନେବା ପରେ ଆମେ ଏହାକୁ କାଟିବା। ତ ଦେଖିପାରୁଥିବେ, ମୁଁ ୟାକୁ ଛୋଟ ପିସ୍ ପ୍ରଥମେ କରିଦେଲି, ତାପରେ ଏହାର ଚୋପା ଛଡ଼େଇ ନେବି। ତ ଚୋପା ଛଡ଼େଇ ନେଇ ସାରିଲା ପରେ ମଝିରେ ଯେଉଁ ଶିରା ରୁହେ ତାକୁ ଆମେ ବାହାର କରିଦେଲେ ଏବଂ ଏହାକୁ ଏମିତି ପିସେସରେ କାଟି ନେବା। ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଏବଂ ଏମିତି ଯଦି ପଣସ କାଟିବାଟା ଶିଖିନଥିବେ ତ ଭିଡ଼ିଓ ଦେଖି ନିଶ୍ଚିତ ଟ୍ରାଏ କରିବେ। ତ ପୁଣି ଏକ ନୂଆ ରେସିପି ନେଇକି ଆସିବି, ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।